ହିନ୍ଦୁ ଧର୍ମରେ ବେଦ ଏବଂ ପୁରାଣର ଅନେକ ମହତ୍ତ୍ୱ ରହିଛି। ବେଦର ସବୁ ଉପନିଷଦର ସାର ହେଉଛି ଗୀତା। ଅନ୍ୟ ଗ୍ରନ୍ଥ ଇତିହାସ, ପରମ୍ପରା ଏବଂ କର୍ମକାଣ୍ଡର ଗ୍ରନ୍ଥ। ପୁରାଣ ଅର୍ଥ ହେଉଛି ସବୁଠାରୁ ପୁରାତନ ବା ସବୁଠାରୁ ପ୍ରାଚୀନ। ଇତିହାସ ଗ୍ରନ୍ଥରେ ବାଲ୍ମୀକି ରାମାୟଣ, ମହାଭାରତ ଏବଂ ପୁରାଣ ରହିଥାଏ। ଏହି 18ଟି ପୁରାଣ ମଧ୍ୟରୁ ଗୋଟିଏ ହେଉଛି ବିଷ୍ଣୁ ପୁରାଣ। ତେବେ ଆସନ୍ତୁ ଜାଣିବା ବିଷ୍ଣୁ ପୁରାଣ ବିଷୟରେ କିଛି ବିଶେଷ କଥା। ବିଷ୍ଣୁ ପୁରାଣ ଅନ୍ୟ ପୁରାଣ ଅପେକ୍ଷା ଛୋଟ। ଏଥିରେ ମାତ୍ର 7000 ଶ୍ଲୋକ ରହିଛି। ଏହି ପୁରାଣର ରଚନା ମହର୍ଷି ବଶିଷ୍ଠଙ୍କ ପୁତ୍ର ଏବଂ ବେଦବ୍ୟାସଙ୍କ ପିତା ପରାଶର ଋଷି କରିଥିଲେ। ଏହି ପୁରାଣରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ଭକ୍ତଙ୍କ ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଅନେକ ରୋଚକ କଥା ରହିଛି। ଏହି ପୁରାଣରେ ବିଷ୍ଣୁଙ୍କ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଶ୍ରୀକୃଷ୍ଣଙ୍କ ଚରିତ୍ର ଏବଂ ରାମକଥା ବିଶେଷ ଭାବେ ଉଲ୍ଲେଖ କରାଯାଇଛି। ଏହି ପୁରାଣରେ ଛଅଟି ଅଧ୍ୟାୟ ରହିଛି। ପ୍ରଥମ ଅଧ୍ୟାୟରେ ସୃଷ୍ଟିର ଉତ୍ପତ୍ତି ଏବଂ କାଳ ସ୍ୱରୂପ ସହିତ ଧ୍ରୁବ, ପୃଥୁ ତଥା ପ୍ରହ୍ଲାଦଙ୍କ ସହିତ ଜଡ଼ିତ ରୋଚକ କାହାଣୀ ରହିଛି। ଦ୍ୱିତୀୟରେ ସମସ୍ତ ଲୋକଙ୍କ ସ୍ୱରୂପ ବର୍ଣ୍ଣନା ଏବଂ ପୃଥ୍ୱୀର ନଅ ଖଣ୍ଡ ସହିତ ଗ୍ରହ ନକ୍ଷତ୍ରର ବର୍ଣ୍ଣନା କରାଯାଇଛି। ତୃତୀୟରେ ମନ୍ୱନ୍ତର କାଳ, ବେଦ ଶାଖାର ବିସ୍ତାର, ଗୃହସ୍ଥ ଧର୍ମ ଏବଂ ଶ୍ରାଦ୍ଧ ବିଧି ଆଦି ବର୍ଣ୍ଣନା କରାଯାଇଛି। ଚତୁର୍ଥରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶର ରାଜା ତଥା ସେମାନଙ୍କ ବଂଶ ବିସ୍ତାର ବିଷୟରେ ଉଲ୍ଲେଖ କରାଯାଇଛି। ପଞ୍ଚମରେ ଶ୍ରୀକୃଷ୍ଣଙ୍କ ଚରିତ୍ର ଏବଂ ତାଙ୍କ ଲୀଳା ବିଷୟରେ ଲେଖାଯାଇଛି। ଶେଷରେ ଷଷ୍ଠ ଅଧ୍ୟାୟରେ ପ୍ରଳୟ ତଥା ମୋକ୍ଷପ୍ରାପ୍ତିର ଜ୍ଞାନ ବିଷୟରେ ବର୍ଣ୍ଣନା କରାଯାଇଛି। Bureau report, K News Odisha.